ନୂଆ ମୁଖ୍ୟମନ୍ତ୍ରୀ ଯେକୌଣସି ମୁହୂର୍ତ୍ତରେ ନାଁ ଘୋଷଣା ହୋଇପାରେ। ତିନି ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଓଡ଼ିଶା ଭଳି ସରପ୍ରାଇଜ କରିବ କି ବିଜେପି? ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜରେ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା। ଲେଡି କିଙ୍ଗପିନ୍ ରମା ନାୟକ ଆତ୍ମସମର୍ପଣ ପରେ ଗିରଫ। 7ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଉଦ୍ୟମ। କେନ୍ଦୁଝରରେ ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ଏବେ ଗାଁ ମୁହାଁ ହୋଇ ରାଜପଥ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ନିଆଁ। ନିଆଁ ଲିଭାଇବାକୁ ବନ ବିଭାଗ କର୍ମଚାରୀଙ୍କ ପ୍ରୟାସ ଜାରି। ନ୍ୟୁଜ୍ 18କୁ ପିସିସି ପ୍ରଭାରୀ ଅଜୟ ଲଲ୍ଲୁଙ୍କ ବଡ଼ ସୂଚନା। କହିଲେ, କଂଗ୍ରେସ ଆଗରେ ସମସ୍ୟା ଅଛି, ସମାଧାନ ପାଇଁ କରାଯିବ ପ୍ରୟାସ। ସମସ୍ତଙ୍କ ଆଗରେ ଫିକ୍ସ କରାଯିବ ଉତ୍ତରଦାୟିତ୍ୱ। ସମ୍ପର୍କ, ସମ୍ବାଦ, ସଂଘର୍ଷ ହେବ ମୂଳ ମନ୍ତ୍ର। 24 ଘଣ୍ଟା ଜିଲ୍ଲା କାର୍ଯ୍ୟାଳୟ ଖୋଲିବା ଉପରେ ଗୁରୁତ୍ୱ। ଗରିବ, ଦଳିତ, କୃଷକ, ଯୁବକ ଓ ମହିଳାଙ୍କ ପାଇଁ ହେବ ସଂଘର୍ଷ। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ଆରମ୍ଭ ହେଲା ତଦନ୍ତ। ଗଠନ ହେଲା ଦୁଇଜଣିଆ କମିଟି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମହାକୁମ୍ଭ ଯାଉଥିବା ତିନିଟି ଟ୍ରେନ୍ର ଯାତ୍ରୀ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ହେଲା ଦଳାଚକଟା। ପ୍ରୟାଗରାଜରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାର ସହ ବୁଡ଼ ପକାଇଲେ। ତ୍ରିବେଣୀ ସଙ୍ଗମରେ କଲେ ଗଙ୍ଗା ପୂଜା। କହିଲେ, 144 ବର୍ଷ ପରେ ମହାକୁମ୍ଭରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୁଇଜଣିଆ କମିଟି ତଦନ୍ତ କରୁଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରାୟ 25 ମିନିଟ୍ ଧରି ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ 18 ମୃତକଙ୍କ ମଧ୍ୟରେ ବିହାରରୁ 9 ଜଣ ଅଛନ୍ତି, ଦିଲ୍ଲୀରୁ ଅଛନ୍ତି 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା ନେଇ ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଛି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାକୁମ୍ଭ ଯାଉଥିବା ତିନିଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇଥିଲେ, ଯାହା ଭିତରେ ଶ୍ୱାସରୁଦ୍ଧ ହେବାର ସ୍ଥିତି ଦେଖାଦେବାରୁ ଏହା ଦଳାଚକଟାର ରୂପ ନେଇଥିଲା। ତେବେ ନୂଆଦିଲ୍ଲୀ ଷ୍ଟେସନରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଇଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ ଅଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକଟ କାଉଣ୍ଟର ସହ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ତେବେ କିପରି ଘଟିଲା ଏ ଅଘଟଣ, ତାକୁ ନେଇକି ଚର୍ଚ୍ଚା। କାହିଁକି ଷ୍ଟେସନ ଭିତରେ ପ୍ଲାଟଫର୍ମରେ ଦଳାଚକଟା ହେଲା, ଏସବୁକୁ ନେଇ ଏବେ ଉଠିଛି ପ୍ରଶ୍ନ।
जैसे ही डिसीज्ड हमारे संज्ञान में आया, उसके बाद इंक्वेस्ट प्रोसीडिंग इमीडिएटली स्टार्ट हो गई थी। Inquest proceeding more or less PM report वगैरह बन चुकी है एंड बॉडीज हैंड ओवर कर दी।
शुरुआती जांच में सर निकल के आ रहा है?
क्या लग रहा है? अफरा तफरी क्यों मची थी?
गलत फहमी हो गई।
देखिए, मैं उस पर इसलिए कमेंट नहीं कर रहा because इस पर कमीशन जो एक स्पेशल रिपोर्ट रहेगी उनकी, let them give the report. We are not authorised to give this report. We are here to support the public कि आज और फर्दर ऐसा कोई इंसिडेंट ना हो। हमें उस काम में आप करने दें। Thank you.
Delhi ଷ୍ଟେସନରେ ଦଳାଚକଟା ଘଟଣା ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। କେଉଁଠି ହୋଇଥିଲା ଦଳାଚକଟା, ସେ ନେଇ ଘଟଣା ବେଳର ଦୃଶ୍ୟ ଆସିଛି ସାମ୍ନାକୁ। ପ୍ଲାଟଫର୍ମ ସିଡ଼ିରେ ଦଳାଚକଟା ହୋଇଥିଲା। ଯାତ୍ରୀ ଯିବା ଆସିବା ବେଳେ ଠେଲାପେଲା ହୋଇଥିଲା ଏବଂ ତାପରେ ପରେ ଏମିତି କିଛି ଭୟଙ୍କର ସ୍ଥିତି ନଜରକୁ ଆସିଥିଲା। 18 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଏ ଘଟଣା କେଉଁଠୁ ଆରମ୍ଭ ହୋଇଥିଲା, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ। ସିଡ଼ିରେ ଯେତେବେଳେ ପ୍ଲାଟଫର୍ମର ସିଡ଼ିରେ ଲୋକମାନେ ଯିବା ଆସିବା କରୁଥିଲେ, ସେହି ସମୟରେ ଅତ୍ୟଧିକ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି, ତାପରେ ଦଳାଚକଟାର ପରିସ୍ଥିତି ସାମ୍ନାକୁ ଆସିଥିଲା, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା 18ରେ ପହଞ୍ଚି ସାରିଛି। ପ୍ଲାଟଫର୍ମ ସିଡ଼ିରେ ହିଁ ଦଳାଚକଟା ହୋଇଥିଲା। ହଠାତ୍ ଯେତେବେଳେ ତିନିଟି ଟ୍ରେନ୍ର ଯାତ୍ରୀ ଏକାଠି ହୋଇଥିଲେ ପ୍ରୟାଗରାଜ ଯିବାକୁ, ମହାକୁମ୍ଭ ଯିବା ପାଇଁ, ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ, ହଠାତ୍ ଏମିତି ଗୋଟେ ଭିଡ଼ ଦେଖିବାକୁ ମିଳିଥିଲା ଦିଲ୍ଲୀ ଷ୍ଟେସନରେ ଏବଂ ଯେଉଁ ସ୍ଥାନରେ ଏହି ଘଟଣା ପୁରା ହୋଇଥିଲା, ଆମେ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଦଳାଚକଟା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଦୁଇଜଣିଆ କମିଟି ତଦନ୍ତ କରୁଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏକାଥରେ ମହାକୁମ୍ଭ ଯାଉଥିବା ତିନି ଟ୍ରେନ୍ର ଯାତ୍ରୀମାନେ ଯେତେବେଳେ ପ୍ଲାଟଫର୍ମରେ ଏକାଠି ହେଲେ, ସେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା, ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ବର୍ତ୍ତମାନ ଯେମିତି ଭାବରେ ସୂଚନା ଅଛି, ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଗୁରୁତର ଆହତଙ୍କୁ 2.5 ଲକ୍ଷର ସହାୟତା ଘୋଷଣା କରାଯାଇଛି। 18 ମୃତକଙ୍କ ମଧ୍ୟରେ ବିହାରରୁ 9 ଜଣ ଅଛନ୍ତି, ଦିଲ୍ଲୀରୁ 8 ଜଣ ଅଛନ୍ତି।
ଅତ୍ୟଧିକ ଭିଡ଼ ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ କଟାଯାଇଥିଲା। ରସୁଲଗଡ଼ରେ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା ଗିରଫଦାରୀ ନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ସୂଚନା। ହତ୍ୟାକାଣ୍ଡର ଲେଡି କିଙ୍ଗପିନ୍ ରମା ନାୟକ ଗିରଫ ହୋଇସାରିଛି। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି ରମା ନାୟକ ଏବଂ ତାପରେ ତାକୁ ପୋଲିସ ଗିରଫ କରିଛି। 40 ଦିନ ପରେ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ହତ୍ୟାକାଣ୍ଡ ପରେ ରମା ବ୍ରହ୍ମପୁରକୁ ପଳାଇ ଯାଇଥିଲା। ପୂର୍ବରୁ ମାମଲାରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରମା ନାୟକର ଗିରଫ ପରେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚି ସାରିଛି। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ କରୁଛି ପୋଲିସ ଏବଂ ସହଦେବ ମର୍ଡର କେସ୍ରେ ରମା ନାୟକ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ ସ୍ପଷ୍ଟ କରିଛି। ବସ୍ତିରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା, କିନ୍ତୁ କେଉଁ କାରଣରୁ ବିବାଦ ଥିଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହୁଛି। ଏ ପୁରା ଘଟଣାର ସୂତ୍ରଧର ଥିଲା, ପୁରା ଘଟଣାର ଯେମିତି ଭାବରେ କିଙ୍ଗପିନ୍ ବୋଲି କୁହାଯାଉଛି, ପୁରା ଘଟଣାର ଲେଡି କିଙ୍ଗପିନ୍ ଥିଲା ରମା ନାୟକ ଏବଂ ମଞ୍ଚେଶ୍ୱର ଥାନାରେ ସେ ଆତ୍ମସମର୍ପଣ କରିଥିଲା। ତାପରେ ତାକୁ ଗିରଫ କରିଛି ପୋଲିସ। 40 ଦିନ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡ ପରେ ରମା ବ୍ରହ୍ମପୁରକୁ ପଳାଇ ଯାଇଥିଲା ଏବଂ ପୂର୍ବରୁ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇ ସାରିଛି। ରମା ନାୟକ ଗିରଫ ହେବା ପରେ ମୋଟ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ପୁରା ଘଟଣାର ତଥାପି ତଦନ୍ତ କରାଯାଉଛି। କେଉଁ କାରଣ ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଥିଲା ଦୀର୍ଘ ଦିନ ହେବ, ଯାହାର ପରିସ୍ଥିତି ଏବଂ ପରିଣାମ ଏମିତି ହତ୍ୟାକାଣ୍ଡର ରୂପ ନେଇଥିଲା, ସେ ସବୁ ନେଇ ପୋଲିସ ଅଧିକ ଛାନଭିନ କରୁଛି ଏବଂ ଅନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପୁରା ଚେଷ୍ଟା କରୁଛି।
ତାଙ୍କର ଗୋଟେ ମୁଖ୍ୟ ଅଭିଯୁକ୍ତ ରମା ନାୟକ, ଯାହାକୁ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲିକିରି ଏଫଆଇଆର୍ରେ ମଧ୍ୟ ବିବେଚନା କରାଯାଇଛି, ତାଙ୍କୁ ଗିରଫ କରିବା ପାଇଁ ବହୁତ ଥର ତାଙ୍କ ପରିବାର ବର୍ଗ ଆମକୁ ଆପ୍ରୋଚ୍ କରିଛନ୍ତି। କିନ୍ତୁ ଆମେ ସାଇଣ୍ଟିଫିକାଲି ୟାର ଇନଭେଷ୍ଟିଗେସନ ଜାରି ରହିଥିଲା। ତାଙ୍କୁ ପଚରାଉଚରା କରାହେଇଥିଲା, ବହୁତ ଲୋକଙ୍କର ବୟାନ ରେକର୍ଡ କରାହେଇଥିଲା ଏବଂ ଆମେ ବି ହୃଦୟଙ୍ଗମ କଲୁ ଯେ there must be some conspiracy. ଏଇ କନ୍ସପିରେସି ଆଙ୍ଗେଲଟାକୁ ମୁଖ୍ୟତଃ ଆମେ ଯାଞ୍ଚ କରୁଥିଲୁ ଏବଂ ରମା ନାୟକକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିଲା ଏବଂ ବିଭିନ୍ନ ପ୍ରକାରର ଆଇନଗତ ପ୍ରକ୍ରିୟା ରମା ନାୟକ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ଆପଣ ଜାଣିଛନ୍ତି ଯେ ଗୋଟେ ଅଭିଯୁକ୍ତ ଯଦି ଗିରଫଦାରୀ ନ ହେଉଛି ଗୋଟେ ଅଭିଯୁକ୍ତର ଏବଂ ସେ ଆଇନକୁ ଆଭଏଡ୍ କରୁଛି ବା ସେ ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହିଁ, ତାଙ୍କ ନାମରେ ଗିରଫ ବିହୀନ ୱାରେଣ୍ଟ ବି ଜାରି କରାଯାଇପାରିବ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଲିକାଭୁକ୍ତ କରି ତାକୁ ଆଟାଚ୍ କରାଯାଇପାରିବ। ଏହି ପ୍ରକ୍ରିୟା ମଧ୍ୟ ଇନ୍ the mean time ଆମେ ଆରମ୍ଭ କରିଥିଲୁ ଏବଂ ବିଭିନ୍ନ ଜାଗାରେ ଆମର ମଲ୍ଟିପଲ୍ ଟିମ୍ ରେଡ୍ କରିଥିଲା, ଚଢ଼ାଉ କରିଥିଲେ ଏବଂ ଆଜି ଆମର ଯେଉଁ ଆଇନର ପ୍ରେସର, ମୁଁ କହିବି ଏଇଟା ଲର ଯେଉଁ ପ୍ରେସର, ଲର ଯେଉଁ କାର୍ଯ୍ୟପନ୍ଥା ଅଛି, ତାକୁ ଯେତେବେଳେ ଆମେ ଦ୍ରୁତ ଗତିରେ ଏଟା ଆଗେ ବଢ଼ିଥିଲା, ଆଜି ରମା ନାୟକ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି।
ମୁଁ ରମା ବେଉଆ। ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାକୁ ସରେଣ୍ଡର ହୋଇଛି।
କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ବୟାନ। କଂଗ୍ରେସର ସଫଳତା କାମନା କରିଛନ୍ତି ସୌମ୍ୟ ପଟ୍ଟନାୟକ। କହିଲେ, କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରନ୍ତୁ। ଯେକୌଣସି ଦଳ ସଂଗଠିତ ହେବା ଉଚିତ। କଂଗ୍ରେସ ମୋତେ 12 ବର୍ଷ ତଳେ ବହିଷ୍କାର କରିଥିଲା, ତାର କାରଣ ମୋତେ ଜଣା ନାହିଁ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ କଂଗ୍ରେସ ସ୍ୱୀକାର କରୁ। କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ମୁଁ ଯେଉଁ ଦଳରେ ଥାଏ ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ କହେ ଏବଂ କରେ ମଧ୍ୟ। କଂଗ୍ରେସ ପରେ ମୋତେ ବିଜେଡି ବହିଷ୍କାର କରିଛି। ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ।
ଗୋଟିଏ ପଟେ କଂଗ୍ରେସ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, କିନ୍ତୁ ଆମ ସହିତ ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଯେ ହେଉଛନ୍ତି ବରିଷ୍ଠ ରାଜନେତା, ସ୍ୱାଧୀନ ଭାବରେ ଲୋକଙ୍କ ପାଇଁ ମତ ପୋଷଣ କରିଥାନ୍ତି, ସ୍ୱାଧୀନ ଭାବରେ ମଧ୍ୟ ସେ ମତ ରଖିଥାନ୍ତି ଯାହା ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ମାଟି ପାଇଁ ଲଢ଼ିଥାନ୍ତି। ସୌମ୍ୟବାବୁ, ଆପଣଙ୍କୁ ସ୍ୱାଗତ। ଯେ କଂଗ୍ରେସ ଗୋଟିଏ ପଟେ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, ତେଣୁ ଏ ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ରାଜ୍ୟ ରାଜନୀତି ଏବଂ କଂଗ୍ରେସକୁ ଆପଣ କେଉଁଭଳି ଭାବରେ ଦେଖନ୍ତି ବର୍ତ୍ତମାନ?
ମୁଁ ଏ ବିଷୟରେ କୌଣସି ମତ ମନ୍ତବ୍ୟ ଦେବା ଉଚିତ ମନେ କରୁନାହିଁ। ଦଳର ଅଧିକାର ଅଛି, ସେ କାହାକୁ ରଖିବେ, କାହାକୁ ତଡ଼ିବେ। ବହିଷ୍କାର କାହିଁକି କରିଥିଲେ ସେ ଜାଣିଥିବେ। ଯଦି ସେ ଦୋଷ ଦୁର୍ବଳତା ଦୂର ହୋଇଥିବ, ତାଙ୍କୁ ବହିଷ୍କାରକୁ ପ୍ରତ୍ୟାହାର କରିନେଉଛନ୍ତି।
ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ଉପରେ କଂଗ୍ରେସ ବହିଷ୍କାର ଲଗାଇଥିଲା ଏବଂ ବହିଷ୍କାର କରିଥିଲା ଆପଣଙ୍କୁ, କିନ୍ତୁ ୟା ଭିତରେ 12 ବର୍ଷ ଅତିକ୍ରମ କରିଗଲାଣି। ଯଦି ଆପଣଙ୍କୁ କଂଗ୍ରେସ ନେତାମାନେ କଥା ହୁଅନ୍ତି, ଆପଣ କଂଗ୍ରେସକୁ ଯିବେ?
ଆପଣ ନିଜେ କହୁଛନ୍ତି 12 ବର୍ଷ ତଳେ କେଉଁ କାରଣରୁ କଂଗ୍ରେସ ମୋତେ ବହିଷ୍କାର କରିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣେ ନାହିଁ। କାରଣ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳକୁ ସମୃଦ୍ଧ କରିବା ପାଇଁ ମୋ ବିଚାରକୁ ଯାହା ଆସେ ମୁଁ ତା କରିବାକୁ ଚେଷ୍ଟା କରେ, ତାହା ହିଁ ମୁଁ କରିଥିଲି। କଂଗ୍ରେସ ପରେ ମୋ ବିଜେଡ଼ି ମୋତେ ମଧ୍ୟ ବହିଷ୍କାର କରିଛି। ମୁଁ ତ ବହିଷ୍କାର ପାଇଁ ଗୋଟେ ଭଲ ପ୍ରାର୍ଥୀ ବୋଲି କହିହେବ, ସମସ୍ତଙ୍କୁ ବହିଷ୍କାର କରିବାର ଅଭ୍ୟାସ ମୋତେ ରହିଛି। କଂଗ୍ରେସ ଦଳ ବହିଷ୍କାର କରିବା ପରେ ବିଜେଡ଼ି ମଧ୍ୟ ମୋତେ ଗତ ବର୍ଷ ତଳେ, ଦେଢ଼ ବର୍ଷ ତଳେ ବହିଷ୍କାର କରିଥିଲା। ତେଣୁ କଂଗ୍ରେସ ଦଳର ବହିଷ୍କାର ଆଦେଶ ପ୍ରତ୍ୟାହୃତ ହେଲା ବୋଲି ଯଦି ଭାବିବି ନେବି, ତେଣୁ ସେ ବିଷୟରେ ଚିନ୍ତା କରି ଲାଭ ନାହିଁ। କିନ୍ତୁ ମୋତେ କାହିଁକି ବହିଷ୍କାର କରିଥିଲେ ସେ କାରଣ ଏପର୍ଯ୍ୟନ୍ତ ମୁଁ ଖୋଜିକି ପାଇନାହିଁ। ଆଉ ଯଦି କିଛି କାରଣ ନଥିଲା, ତାହେଲେ ସେଇ କାରଣ ନାହିଁ ବୋଲି କେହି ଜଣେ ତାଙ୍କର ବ୍ୟକ୍ତି ସ୍ୱୀକାର କରୁ, ତାହେଲେ କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ, କ୍ଷମା ଦେବାରେ କିଛି ଆପତ୍ତି ନାହିଁ।
ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ତେଣୁ ସେମାନଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ସେମାନେ କଂଗ୍ରେସ ପ୍ରତି ମନ ବଳେଇଲେଣି।
ମୁଁ ଜାଣିନାହିଁ, ସେଟା ସେ ଜାଣିଥିବେ। ଭଲ କଥା, ଯେତେ ପୁରୁଣା ଲୋକ କଂଗ୍ରେସ ଦଳକୁ ଫେରି ଆସି କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସମସ୍ତେ ଖୁସି ହେବା ଦରକାର। ଆମର ଲକ୍ଷ୍ୟ ହେବା ଦରକାର, ବିଜେଡ଼ି ହେଉ, କଂଗ୍ରେସ ହେଉ, କମ୍ୟୁନିଷ୍ଟ ଭାଇମାନେ ହୁଅନ୍ତୁ କି ବିଜେପି ହେଉ, ବିଜେପି ତ କ୍ଷମତାରେ ଅଛି, ସମସ୍ତେ କ୍ଷମତାସୀନ ଦଳକୁ ଟକ୍କର ଦେଲା ଭଳି ଅବସ୍ଥାକୁ ଆସନ୍ତୁ। ତାହେଲେ କ୍ଷମତାସୀନ ଦଳମାନେ ଯେଭଳି ଅହଙ୍କାର ପ୍ରଦର୍ଶନ କରନ୍ତି, ଅତୀତରେ ଯେମିତି ଅହଙ୍କାର ପାଇଁ ଗୋଟିଏ କ୍ଷମତାସୀନ ଦଳ ଗଲା ବୋଲି ମୁଁ ବାରମ୍ବାର କହୁଛି, ଏମିତି ଅହଙ୍କାରୀ ହେବା ପାଇଁ ଆଉ କୌଣସି ଦଳ ସାହସ ନ କରୁ।
ଲାଷ୍ଟ କ୍ୱେଶ୍ଚିନ୍, ଯଦି ଅଖିଳ ଭାରତୀୟ କଂଗ୍ରେସ କମିଟିର ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା କେସି ବେଣୁଗୋପାଳ ହୁଅନ୍ତୁ, ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି ବା କଥା ହୁଅନ୍ତି, କଂଗ୍ରେସକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରନ୍ତି, ଆପଣ ସେ ସଂକ୍ରାନ୍ତରେ ଏଗ୍ରି ହେବେ?
କଂଗ୍ରେସକୁ ଫେରିଯିବାଟା ବହୁତ ବଡ଼ କଥା ନୁହେଁ। ଆଗେ କ'ଣଟା ହେଇଥିଲା ସେ ଭୁଲ, ଗୋଟିଏ ଭୁଲ କରି ଯଦି ଭୁଲଟି ମୁଁ କରିଛି ତାହେଲେ ମୁଁ ଜାଣିବା ଦରକାର। କାରଣ ଭୁଲ କରିବାଟା ବଡ଼ କଥା ନୁହେଁ, ଭୁଲ ମଣିଷ ମାତ୍ରେ କରେ। କିନ୍ତୁ ଗୋଟିଏ ଭୁଲ କରି ପୁଣି ଆଉଥରେ ଯଦି ସେଇ ଭୁଲକୁ ଦୋହରାଇବେ ଆପଣ, ତାହେଲେ ତାଠାରୁ ବଡ଼ ପାପି କେହି ନୁହେଁ, ସେ କାପୁରୁଷର ଲକ୍ଷଣ। ତେଣୁ ମୁଁ ତ ନିଜେ ଜାଣିନାହିଁ ମୁଁ କେଉଁ ଭୁଲଟି କରିଛି। ଯଦି ଜାଣିଲି, ଯଦି ଏଇ ଭୁଲଟି ମୁଁ କରିଛି, ତାହେଲେ ମୁଁ ସେଥିପାଇଁ ଅନୁତାପ କରିବା ଦରକାର। କିନ୍ତୁ ଆଉ ଜଣେ ଯଦି କିଏ ଭୁଲ କରିଛି, ସେ ମଧ୍ୟ ନିଜେ ଅନୁତାପ କରିବା ଦରକାର। ତାହେଲେ ମୁଁ ଜାଣିବି ଯେ ମୁଁ ଆଉଥରେ ସେ ଭୁଲ କରିବି ନାହିଁ। କିନ୍ତୁ ସେ କଥା ଛାଡ଼ନ୍ତୁ, ଜଣଙ୍କ ପାଇଁ ଦଳ ତିଷ୍ଠିବ ବା ନ ତିଷ୍ଠିବ ଏମିତି ଗୋଟେ ବିଚାରରେ ମୋର ନାହିଁ। ମୁଁ ଚାହିଁବି କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ, କଂଗ୍ରେସ ଦଳର କେହି ଅମାନତ ନ ହରାନ୍ତୁ। ଏଇଟା ମୋର ବ୍ୟକ୍ତିଗତ ମତ। ଯେହେତୁ ମୁଁ କଂଗ୍ରେସ ପରିବାରରୁ ଆସିଥିଲି, ଏଇ କଥା କହିଥିଲି ବୋଲି ତ ମୋତେ କଂଗ୍ରେସର କିଛି ଲୋକମାନେ ନାପସନ୍ଦ କଲେ, ଯେଉଁମାନେ ଅମାନତ ହରେଇଥିଲେ। ଗୋଟେ କଂଗ୍ରେସ ଦଳର ଗୋଟେ ଲୋକଟେ ଅମାନତ କାହିଁ ହରେଇବ?
କଂଗ୍ରେସ ପରିବାରରେ ଆପଣଙ୍କର ଜନ୍ମ, କିନ୍ତୁ କଂଗ୍ରେସ ପ୍ରତି ଦୁର୍ବଳତା ନାହିଁ? ଜଣେ ବରିଷ୍ଠ ରାଜନେତା ଆପଣ ସ୍ୱାଧୀନ ଭାବରେ ଅଛନ୍ତି।
ମୁଁ ତ ସବୁ ଦଳରେ ପଶିସାରିଲି, ମୋର ସବୁ ଦଳ ପ୍ରତି ଦୁର୍ବଳତା ଅଛି। ମୁଁ ବିଜେପିରେ ଥିଲି, ମୁଁ କଂଗ୍ରେସରେ ଥିଲି, ମୁଁ ନିଜେ ମଧ୍ୟ ଦଳ କରିଥିଲି, ମୁଁ ବର୍ତ୍ତମାନ ବିଜେଡ଼ିରେ ଥାଇ ବହିଷ୍କୃତ ହେଇଛି। ତାପରେ ଆଉ ତ ଦଳ ନାହିଁ ଯିବା ପାଇଁ, ସବୁ ଦଳରେ ଥିଲି। ତେଣୁ ସେ ବିଷୟରେ କାହିଁ ଆଲୋଚନା କରିବା? ମୁଁ ସେ କଥା ଜାଣିନି, ସେ ବାଟକେ ଦରକାର ନାହିଁ। ଆମେ ଯେଉଁ ସମୟରେ ଅଛୁ ଜୀବନରେ, ସେମିତି ଆମେ ଗୋଟେ ଦଳ ପାଇଁ ଗୋଟେ ବିରାଟ ବଡ଼ ଆସେଟ୍ ହେବୁ ତା ମଧ୍ୟ ନୁହେଁ, କିନ୍ତୁ ପରାମର୍ଶ ଦେଇପାରିବୁ, ଶୁଭେଚ୍ଛା ଜଣାଇ ପାରିବୁ, କେଉଁଠି ଭୁଲ କରୁଛନ୍ତି, କେଉଁଠି ଠିକ୍ କରୁଛନ୍ତି ସେ ବିଷୟରେ ମଧ୍ୟ ଜଣାଇ ପାରିବୁ।
ଶେଷ ପ୍ରଶ୍ନ, ଆପଣଙ୍କର ଯେଉଁ ସ୍ୱାଧୀନ କଥାବାର୍ତ୍ତା, ଯେଉଁ ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଚିନ୍ତନ ଯାହା ପରିପ୍ରକାଶ କରନ୍ତି ଗଣମାଧ୍ୟମରେ, ତାହା ଆପଣଙ୍କୁ ଅକଳରେ ପକାଇଦିଏ?
ପଡ଼ୁ, ତା ବୋଲି କ'ଣ ସତ କଥା କହିବା ନାହିଁ? ତା ବୋଲି କ'ଣ ସ୍ୱାଧୀନ ରହିବା ନାହିଁ? ମୁଁ କୀତଦାସ ହେବାକୁ ଆଦୌ ପସନ୍ଦ କରେ ନାହିଁ, ଆଉ କୀତଦାସମାନଙ୍କୁ ନେଇ କୌଣସି ଦଳ ଗଠନ କରାଯାଏ ନାହିଁ।
ତେବେ ଶୁଣୁଥିଲେ କିଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଭାବରେ ମତ ପୋଷଣ କରିବା ତାଙ୍କର ଗୋଟେ ଅଧିକାର ରହିଛି। ତେଣୁ ସିଏ ଯେଉଁ ମନ୍ତବ୍ୟ ରଖିଛନ୍ତି, ତା ମଧ୍ୟ ରାଜରାଜନୀତିରେ ନିହାତି ଦରକାର ପଡ଼େ ବା ଆବଶ୍ୟକତା ପଡ଼ିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମୁଥୁଟ୍ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ, ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର। ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ୍ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ୍ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
है इस
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ। ଦୁଇଜଣିଆ କମିଟିର ତଦନ୍ତ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଶ୍ୱାସରୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ଦଳାଚକଟା ରୂପ ନେଇଥିଲା। ନୂଆଦିଲ୍ଲୀ ଷ୍ଟେସନ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ କାଟିଥିଲେ ଯାତ୍ରୀ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହିତ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା। ଜାନୁଆରୀ 13 ତାରିଖରୁ ପ୍ରୟାଗରାଜରେ ଆରମ୍ଭ ହୋଇଥିଲା ପବିତ୍ର ମହାକୁମ୍ଭ। ଏହାର ଭିତରେ 52 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଆସନ୍ତା 26 ତାରିଖରେ ମହାକୁମ୍ଭର ହେବ ସମାପନ। ଏହି ଅବଧି ମଧ୍ୟରେ ମହାକୁମ୍ଭରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା 60 କୋଟି ପାର ହୋଇଯିବ ବୋଲି କୁହାଯାଉଛି। ମହାକୁମ୍ଭ ଆରମ୍ଭ ହେବା ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକଳନ କରିଥିଲେ ଯେ ଏଥର ମୋଟ ଜନସମାଗମ 45 କୋଟି ଟପିବ। କିନ୍ତୁ ଏହି ଆକଳନ ଗତ ଫେବୃଆରୀ 12ରେ ହିଁ ପୂରଣ ହୋଇଯାଇଥିଲା। ଏବେ କୁମ୍ଭକୁ ଆହୁରି 12 ଦିନ ଥିବାବେଳେ ଓ ମହାଶିବରାତ୍ରିର ଅମୃତ ସ୍ନାନ ଥିବାବେଳେ ମୋଟ ଜନସମାଗମ 60 କୋଟି ଟପିବାର ସମ୍ଭାବନା ରହିଛି। ସୁରକ୍ଷା ବଳୟରେ ପ୍ରୟାଗରାଜ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ବୁଡ଼ ପକାଇବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଅଧିକାଂଶ ସ୍ଥାନରେ ସିସିଟିଭି ଲଗାଯାଇଛି। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। 24 ଘଣ୍ଟା ଜଣେ ଅଧିକାରୀ ଏହାକୁ ମନିଟର କରୁଛନ୍ତି। ଯଦି କୌଣସି ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଯାଉଛି।
ହେଲ୍ଦି ଲାଇଫ୍ର ମଲ୍ଟି ଇଞ୍ଜିନ୍।
ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ।
କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେକୌଣସି ମୁହୂର୍ତ୍ତରେ ନାଁ ଘୋଷଣା ହୋଇପାରେ। ବର୍ତ୍ତମାନ ତିନି ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି: ରେଖା ଗୁପ୍ତା, ଜିତେନ୍ଦ୍ର ମହାଜନ, ମନଜିନ୍ଦର ସିଂ ସିରସା। ଓଡ଼ିଶା ଭଳି ସରପ୍ରାଇଜ କରିବ କି ଏଥର ବିଜେପି? ଆମେରିକାରୁ ମୋଦି ଫେରିବା ପରେ ଚର୍ଚ୍ଚା ଅଧିକ ଜୋର ଧରିଛି। 8 ତାରିଖରୁ ନିର୍ବାଚନ ରେଜଲ୍ଟ ସାମ୍ନାକୁ ଆସିସାରିଛି। 8 ତାରିଖରୁ ବିଜେପି ଜିତାପଟ ହାସଲ କରିସାରିଛି। କିନ୍ତୁ 27 ବର୍ଷ ପରେ ବିଜେପି ଏଠି କାହାକୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଯେକୌଣସି ମୁହୂର୍ତ୍ତରେ ନାଁ ଘୋଷଣା ହୋଇପାରେ। ବର୍ତ୍ତମାନ ତିନି ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ରେଖା ଗୁପ୍ତା, ଯିଏକି ମହିଳା ମୋର୍ଚ୍ଚାର ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ନେଇକି ଚର୍ଚ୍ଚା। ହୁଏତ ମହିଳା କାର୍ଡ ଖେଳିପାରେ ଏଠି ବିଜେପି। ଏବଂ ଅନ୍ୟପକ୍ଷରେ ମନଜିନ୍ଦର ସିଂ ସିରସା, ତାଙ୍କୁ ନେଇକି ଚର୍ଚ୍ଚା ଏଥିପାଇଁ ଜଣେ ଶିଖ ନେତା ହିସାବରେ, ଶିଖ ଚେହେରା ହିସାବରେ ହୁଏତ ତାଙ୍କୁ ମାଧ୍ୟମ କରି ଆଗକୁ ପଞ୍ଚାୟତ ନିର୍ବାଚନରେ ଦଳ ଅଧିକ ପଞ୍ଚାୟତକୁ ଅକ୍ତିଆର କରିବା ପାଇଁ ପୁରା ରଣନୀତି କରୁଥାଇପାରେ।
ତେବେ ବର୍ତ୍ତମାନ ଏଇ ତିନି ଜଣଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଏ ତିନି ଜଣଙ୍କ ଛଡ଼ା ଆଉ କେହି ମଧ୍ୟ ଡାର୍କ ହର୍ସ ହିସାବରେ ଉଭା ହୋଇପାରନ୍ତି। ଯେମିତି ସରପ୍ରାଇଜ ମଧ୍ୟପ୍ରଦେଶରେ ଏବଂ ଯେମିତି ସରପ୍ରାଇଜରେ ଓଡ଼ିଶାରେ ସାମ୍ନାକୁ ଆସିଥିଲା, ସେମିତି କିଛି ସରପ୍ରାଇଜ ଏଥର ଦିଲ୍ଲୀ ପାଇଁ ମଧ୍ୟ ରହିଥାଇପାରେ ବିଜେପି ତରଫରୁ। ଆମେରିକାରୁ ମୋଦି ଫେରିବା ପରେ ଚର୍ଚ୍ଚା ଜୋର ଧରିଛି।
सीएम फेस कौन होगा?
देखिए, हमारे लिए ये विषय गौण है। हम पहले भी कह चुके हैं, भारतीय जनता पार्टी का कार्यकर्ता मुख्यमंत्री बनेगा, केंद्रीय नेतृत्व तय करेगा इसको।
ପ୍ରୟାଗରାଜରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାର ସହ ବୁଡ଼ ପକାଇଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ୍ରିବେଣୀ ସଙ୍ଗମରେ ଗଙ୍ଗା ପୂଜା କରିଛନ୍ତି। ଗଙ୍ଗା ସଙ୍ଗମରେ ବୁଡ଼ ପକାଇ ଖୁସି ଜାହିର କରିଛନ୍ତି ଶିକ୍ଷାମନ୍ତ୍ରୀ। 144 ବର୍ଷ ପରେ ମହାକୁମ୍ଭରେ ସାମିଲ ହେଉଛୁ, ମହାକୁମ୍ଭରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନିଜ ପୁରା ପରିବାର ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଏବଂ ତା ସହିତ ଖୁସି ମଧ୍ୟ ଜାହିର କରିଛନ୍ତି କେନ୍ଦ୍ରମନ୍ତ୍ରୀ।
हम खुद को अत्यंत पवित्र महसूस कर रहे हैं। ये अत्यंत मेरे पूर्वजों की, मेरे समाज की, मेरे सनातन सभ्यता की, हम सभी के ऊपर इतना कल्याण रहा है, इतना दया रहा है। आज मैं हमारी परंपरा की अनन्य श्रद्धा के केंद्र त्रिवेणी संगम में महाकुंभ के दौरान जो 144 साल के बाद हम लोगों की सौभाग्य में आई, ना जाने कितने पीढ़ी पहले आया था और कितने पीढ़ी के बाद हमारी कोई वंशज इस सौभाग्य को प्राप्त करेगा। मैं मेरी जिंदगी का एक अत्यंत आनंदमय क्षण में, पवित्र क्षण में मैं आज पहुंचा हूं। मैं भगवान के प्रति, महाप्रभु जगन्नाथ के प्रति, मां गंगा के प्रति, त्रिवेणी संगम के प्रति मैं नमस्कार करता हूं।
ବାରବାଟୀରେ ଆରମ୍ଭ ହେଲା ସେଲିବ୍ରିଟି କ୍ରିକେଟ ଲିଗ୍। ଟସ୍ ପକାଇ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ସଦର ବିଧାୟକ ପ୍ରକାଶ ସେଠୀ ଯୋଗ ଦେଇଛନ୍ତି। ଆଜି ଦୁଇଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଚାରିଟି ଟିମ୍। ପ୍ରଥମେ ପଞ୍ଜାବ ଦ ସେର୍ ସାମ୍ନା କରୁଛି ଭୋଜପୁରୀ ଦବଙ୍ଗର। ସେହିପରି ସନ୍ଧ୍ୟାରେ 6:30ରେ ବେଙ୍ଗଲ ଟାଇଗର ଏବଂ ମୁମ୍ବାଇ ହିରୋଜ ମଧ୍ୟରେ ମୁକାବିଲା ହେବ। ପ୍ରଥମ ମ୍ୟାଚ୍ ପଞ୍ଜାବ ଏବଂ ଭୋଜପୁର ମଧ୍ୟରେ ଜାରି ରହିଥିବା ବେଳେ ପଞ୍ଜାବ ବ୍ୟାଟିଂ କରିଛି। ଏ ଅବସରରେ ବଲିଉଡର ବହୁ ନାମୀ ଦାମୀ କଳାକାର ଯୋଗ ଦେଇଛନ୍ତି। ସିସିଏଲ୍ ବୋର୍ଡ ଅନୁମୋଦନ କଲେ ଓଲିଉଡ ମଧ୍ୟ ଏକ ଫ୍ରାଞ୍ଚାଇଜ୍ ହେବାର ସମ୍ଭାବନା ଅଛି ବୋଲି ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି।
କମିଟ୍ କରିଛନ୍ତି ଯେ ଭେରି ସୁନ୍ ଆମେ ଆମର ଗୋଟେ ଟିମ୍ ଫ୍ରାଞ୍ଚାଇଜି କୁ ଯିବ ବା ବେଙ୍ଗଲ ଏବଂ ଓଡ଼ିଶା ମିଶିକି ଗୋଟେ ଜଏଣ୍ଟଲି ବି ଗୋଟେ ହୋଇପାରେ। ତେଣୁକରି that has to be final board of CCL. CCL ଯୋଉ ବୋର୍ଡ ଅଛି, ସେଇଟା ପୁଟ୍ ଅପ୍ ହବା ହେଲା ପରେ ଆମେ ସେଠାରେ କ'ଣ ନିଷ୍ପତ୍ତି ହେଉଛି ସିସିଏଲ।
ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟିଙ୍ଗିରି ସେକ୍ସନ ଧନୁର୍ଜୟପୁର ଏବଂ ରଙ୍ଗାଳବେଡ଼ା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲ ନିଆଁ ଏବେ ଗାଁ ମୁହାଁ ହୋଇ ରାଜପଥ ଆଡ଼କୁ ମାଡ଼ି ଆସୁଛି। ନିଆଁ ଲିଭାଇବାକୁ ବନ ବିଭାଗ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। ଯେମିତି ଭାବରେ ନିଆଁ ଆଗକୁ ଆଗକୁ ବଢ଼ି ଚାଲିଛି, ତାହା ଚିନ୍ତା ବଢ଼ାଇ ଦେଇଛି ସ୍ଥାନୀୟ ଲୋକଙ୍କର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟିଙ୍ଗିରି ସେକ୍ସନ ଧନୁର୍ଜୟପୁର ଏବଂ ରଙ୍ଗାଳବେଡ଼ା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ପୁରାପୁରି ଚେଷ୍ଟା କରୁଛନ୍ତି ବନ ବିଭାଗର କର୍ମଚାରୀମାନେ। ରଙ୍ଗାଳବେଡ଼ା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲ ନିଆଁ ଏବେ ଗାଁ ମୁହାଁ ହୋଇ ରାଜପଥ ଆଡ଼କୁ ମାଡ଼ି ଆସୁଛି।
ନିଆଁ ଲଗେଇ ଦେଇଛନ୍ତି କିଏ ଆଜ୍ଞା।
କେତେ କ'ଣ ନିଆଁ ଲାଗିଛି, କେମିତି କ'ଣ ନିଆଁ ଲାଗିଛି?
ପଟାସ ପିଲା ଟିକେ ଲାଗିଛି ଆଜ୍ଞା। ନିଭେଇ ସାରିଦେଲୁ ଆଜ୍ଞା।
କୋଉ ଜାଗା?
ଏ ଧନଜୟପୁର ଆଜ୍ଞା।
ନିଆଁ କେମିତି କ'ଣ ଅନ୍ୟ ରାଜପଥ ଆଡ଼େ ବ୍ୟାପି ଯାଉଛି, କେମିତି କ'ଣ ନିଆଁ ଲାଗୁଛି, କେମିତି ହଇରାଣ ହେଉଛ ତମେ?
ଯାଉଛି ଆଜ୍ଞା, ଟିକେ ଜଳୁଛି, ଆମେ ନିଭଉଛୁ ଆଜ୍ଞା। 8 ଜଣ ଅଛୁ ଆଜ୍ଞା।
ପ୍ରତିଦିନ କେତେ କ'ଣ ଏରିଆ ନିଆଁ ଲାଗୁଛି?
ହଁ, ଲାଗୁଛି ସେଇଭଳିଆ ଆଜ୍ଞା, ମଝିରେ ମଝିରେ ଟିକେ ଟିକେ ଲାଗୁଛି ଆଜ୍ଞା।
ଆଜି ଯୋଉ ଧନଜୟପୁର ତାଙ୍କ ଘର ପାଖକୁ ନିଆଁ ପଳେଇ ଆସିଥିଲା, କେମିତି କ'ଣ ନିଆଁକୁ ଲିଭେଇଲ? କ'ଣ ଲୋକ ତ ଭୟଭୀତ ଥିଲେ, କ'ଣ କହିବ?
ଘର ପାଖରେ ପୁରା ନିଆଁ ଲାଗୁଛି।
ଘର ପାଖରେ।
ଗ୍ରାମ୍ୟ ଜଙ୍ଗଲରେ ଯେଉଁ ନିଆଁ ସମସ୍ତଙ୍କ ମଧ୍ୟରେ ଆତଙ୍କ ଖେଳାଇଥିଲା, ତାହା ବର୍ତ୍ତମାନ ଅପଡେଟ୍ ଅନୁସାରେ ସେ ନିଆଁକୁ ଆୟତ୍ତ କରିସାରିଛନ୍ତି ବନ ବିଭାଗର ଟିମ୍। ଏବେ ଆସିବା ପରବର୍ତ୍ତୀ ଖବରକୁ। ନ୍ୟୁଜ୍ 18 ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କର ନ୍ୟୁଜ୍ 18 ଓଡ଼ିଆକୁ କଂଗ୍ରେସ ପ୍ରଭାରୀ ସାକ୍ଷାତକାର ଦେଇଛନ୍ତି, ଯେଉଁ ସାକ୍ଷାତକାରରେ ଅଜୟ ଲଲ୍ଲୁ ଦେଇଛନ୍ତି ବଡ଼ ସୂଚନା। ଓଡ଼ିଶା ପ୍ରଭାରୀ ପାଇଁ ହାଇକମାଣ୍ଡଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ବିଜେଡି 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ି ରହିଥିଲା, ଓଡ଼ିଶା ଲୋକ ଭାରି ସରଳ ବୋଲି ଅଜୟ ଲଲ୍ଲୁ କହିଛନ୍ତି। ବର୍ତ୍ତମାନର ସରକାର ଦିଲ୍ଲୀ ରିମୋଟ ଦ୍ୱାରା ଚାଲୁଛି ଏବଂ ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। କଂଗ୍ରେସ ସଂଗଠନ ମଜବୁତ ଅଛି ଏବଂ କଂଗ୍ରେସ ଆଗରେ ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। ସମସ୍ତଙ୍କ ଆଗରେ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। ସମ୍ପର୍କ, ସମ୍ବାଦ, ସଂଘର୍ଷ ମୂଳମନ୍ତ୍ର ରହିବ। 24 ଘଣ୍ଟା ଜିଲ୍ଲା କାର୍ଯ୍ୟାଳୟ ଖୋଲିବା ଉପରେ ଗୁରୁତ୍ୱ ଦେଇଛନ୍ତି ଅଜୟ ଲଲ୍ଲୁ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ାଯିବ। ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ।
ଗରିବ, ଦଳିତ, କୃଷକ, ଯୁବକ ଓ ମହିଳାଙ୍କ ପାଇଁ ସଂଘର୍ଷ କରାଯିବ ବୋଲି କଂଗ୍ରେସ କହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭରସା ହାରିଯାଇଥିଲା କଂଗ୍ରେସର, ସେଇ ଭରସାକୁ ଫେରାଇ ଆଣିବା ବରିଷ୍ଠ ନେତୃତ୍ୱଙ୍କର ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ତା ସହିତ ନେତୃତ୍ୱଙ୍କ ସହ ଆଲୋଚନା ମଧ୍ୟ କରାଯିବ କିପରି ଗ୍ରାଉଣ୍ଡରେ ଏହାକୁ ଠିକ୍ରେ କାର୍ଯ୍ୟକାରୀ କରାଯାଇପାରିବ।
हिंदी के खास कार्यक्रम में आपका स्वागत है। इस समय हमारे साथ मौजूद हैं उड़ीसा के नवनियुक्त प्रदेश प्रभारी अजय कुमार लल्लू जी, जिनसे हम उड़ीसा में कांग्रेस के प्रदर्शन और सांगठनिक बातों पर चर्चा करेंगे। सबसे पहले तो आपका स्वागत है हमारे इस कार्यक्रम में। आपको बधाई हो कि आपको उड़ीसा जैसे महत्वपूर्ण राज्य की जिम्मेदारी कांग्रेस पार्टी से मिली है।
धन्यवाद।
क्या कहना चाहेंगे और कब जाने का प्लान है उड़ीसा?
इतनी बड़ी जिम्मेदारी और मुझे इस महत्वपूर्ण विषय के लिए चुनने का काम किया, इसके लिए मैं उनका दिल से आभार व्यक्त करता हूं। उड़ीसा जो है कि जनता काफी भोली भाली है और बीजेडी ने जिस तरह वहां भ्रष्टाचार को की माला पहनकर वहां की भोली भाली जनता के विश्वास के साथ धोखा किया, उनके अरमानों का गला घोटा और भ्रष्टाचार के आकंठ में डूबे रहे। आज 7 महीने से जो भारतीय जनता पार्टी की सरकार चल रही है वो रिमोट की सरकार है, दिल्ली से गवर्न हो रही है और जिस तरह उसी प्रक्रिया को आगे बढ़ाते हुए भारतीय जनता पार्टी वहां के लोगों के साथ जो धोखा कर रही है, बुनियादी सवालों को लेकर कांग्रेस पार्टी सड़क से लेकर सदन तक संघर्ष करेगी। 147 विधानसभा है और 21 लोकसभा है। कांग्रेस पार्टी वहां काफी मजबूत संगठन के रूप में काम कर रही है और हमें भरोसा है कि हम खोए हुए विश्वास को वापस लाएंगे। सभी हमारे सीनियर लीडर, माननीय प्रदेश अध्यक्ष, सीएलपी लीडर और माननीय विधायक, पूर्व सांसद, सांसद, जो भी हमारे स्थानीय वहाँ के स्थानीय लीडर है, उनके साथ समन्वय स्थापित करके उन सारी चुनौतियों का सामना करेंगे, बातचीत करेंगे, लोगों के अंदर विश्वास जगाएंगे। और अब मैं आपको भरोसा दिलाता हूं कि कांग्रेस का एक कार्यकर्ता आपको सड़क पर लड़ते हुए दिखेगा।
प्रदेश प्रभारी अजय कुमार लल्लू जी, जिन्होंने साफ कहा कि संपर्क साध करके लोगों को और कार्यकर्ताओं को एकत्र करके प्रदेश में आगे बढ़ेंगे। अशोक शुक्ला, न्यूज़ 18 हिंदी, कुशीनगर।
ଡ୍ୟାମ୍ ନିର୍ମାଣ ହେଉଛି, ବଜେଟ୍ ହେଉଛି 600 କୋଟି ଟଙ୍କାରୁ ଅଧିକ। ଦୁଇଟି ପାହାଡ଼ ମଧ୍ୟରେ ନିର୍ମିତ ଏହି ଡ୍ୟାମ୍ର କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ପ୍ରକଳ୍ପରେ କେତେକ ଗାଁ ବୁଡ଼ିବ ଆଉ କେତେକ ଗାଁ ଆଂଶିକ କ୍ଷତିଗ୍ରସ୍ତ ହେବ। ଯେଉଁ ଗାଁଗୁଡ଼ିକ ବୁଡ଼ିବ ସେହି ଗ୍ରାମବାସୀଙ୍କୁ ବିସ୍ଥାପନ କରାଯିବ। କିନ୍ତୁ ପ୍ରଶାସନ ଏହି ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳର ହାଡ଼ୁଆ ନାଳ, ଏହାରି ଉପରେ ନିର୍ମାଣ ହେଉଛି ହାଡ଼ୁଆ ଡ୍ୟାମ୍। ବର୍ଷାଦିନେ ଜଳ ସଂରକ୍ଷଣ କରିବା ସହ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟରେ ନିର୍ମାଣ କରାଯାଉଛି ଏହି ଡ୍ୟାମ୍। 2023ରୁ ଆରମ୍ଭ ହୋଇଥିବା କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲୋକାର୍ପଣ ପାଇଁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। କିନ୍ତୁ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ମନରେ ରହିଛି ପୁଳାଏ ଅସନ୍ତୋଷ। ପ୍ରଶାସନ ବିସ୍ଥାପନ ପାଇଁ ପ୍ରକ୍ରିୟା କରୁଥିବା ବେଳେ ଲୋକମାନେ ଏହାକୁ ନେଇ ଅଛନ୍ତି ନାଖୁସ।
ଡବାଖୋଲ ଡ୍ୟାମ୍ ହେଉଛି, ଡ୍ୟାମ୍ ହେଉଛି, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମକୁ ଏକର ପ୍ରତି 8 ଲକ୍ଷ ଟଙ୍କା ଜମି ଦେବୁ, କିନ୍ତୁ ଏବେ ଆମକୁ ଏକର ପ୍ରତି ଦେଇଛନ୍ତି 60ରୁ 65 ଭିତରେ, ହଁ, 65,000।
ମୋ ନାଁ କାଟି ଦେଇଛନ୍ତି ସେଠି, କହୁଛନ୍ତି ତତେ ଏଇ ଗାଁ ଲୋକ ନୁହଁ, ଅମୁକ ନୁହଁ, ସମୁକ ନୁହଁ, କେତେ କଥା କରିକି କହୁଛନ୍ତି। ମୋର ତ ଏଠି ଜମି ବାଡ଼ି ସବୁ ରହିଲା, ଆଉ ମୋ ଜମି ବାଡ଼ି ତ ବୁଡ଼ିଲା। ମୁଁ ପାଣିରେ ବୁଡ଼ିକି ମରିବି ପଛେ ମୁଁ ଆଉ ଏଇ ଜାଗା ଛାଡ଼ିକି ଯିବିନି।
380 ମିଟର ଲମ୍ବର ଏହି ଡ୍ୟାମ୍ 3641 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇବ। ଏହା ସହ 1 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ମଧ୍ୟ ଉତ୍ପାଦନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଓଲବ ପଞ୍ଚାୟତର ଚାରୋଟି ଗାଁ ଶିମିଳିଭୋଳ, ପୋଲକ, ବରୁସ, ଗୁପ୍ତ ମାଣିକ ଏବଂ ମହୁଲମଡ଼ା ଏଥିଯୋଗୁଁ ପ୍ରଭାବିତ ହେବ। ଫଳରେ 180 ଏକରରୁ ଅଧିକ ଚାଷଜମି ପାଣିରେ ବୁଡ଼ିଯିବ। ଏହା ସହ ଅନେକ ଘର ମଧ୍ୟ ନେବ ଜଳ ସମାଧି। ସେଥିପାଇଁ ତ କ୍ଷତିଗ୍ରସ୍ତ ଲୋକଙ୍କ ଓଠରେ ନାହିଁ ଟିକିଏ ବି ହସ। ଉଚିତ ପ୍ରାପ୍ୟ ନ ଦେଇ ଚାଷ ଜମି କିଣାଯାଉଥିବା ନେଇ କେତେକ ଲୋକ କରିଛନ୍ତି ଅଭିଯୋଗ। ଆଉ କେତେକ ଲୋକଙ୍କ କ୍ଷତିଗ୍ରସ୍ତ ତାଲିକାରେ ନାଁଟିଏ ବି ନାହିଁ।
ଏ ବନ୍ଧ ହଉଛି ବୋଲି ତାକୁ ଉଠଉଛନ୍ତି ଆମକୁ, ଆଉ ସେଇ ଯାହା ଉଠଉଛନ୍ତି ଆମକୁ।
ପଇସା ପାଇଲେଣି?
ପଇସା ପାଇନୁ ଆଜ୍ଞା।
କେତେ ଜମି ତମର?
ପଇସା ଆମର ଜମି 4 ଏକର ଯାଉଛି।
କଣ କଣ ଲଗେଇଥିଲ?
ଏ ଧାନ ଫସଲ ଟିକେ କରୁଛୁ, ଆଉ କଣ କରିବୁ?
ଆଚ୍ଛା, ଏ ଜମିରେ ଚଳ ନା ଆଉ କଣ ତମର?
ଜମିରେ ଚଳୁଛୁ ଆମେ ଆଉ।